ଭାରତୀୟ ପାଣିପାଗ ବିଭାଗ କୌଣସି ବାତ୍ୟା ପୂର୍ବାନୁମାନ କରିନି। ଆଜି ଆଇଏମ୍ଡି କହିଛି, ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ବାୟୁମଣ୍ଡଳର 3.1 କିଲୋମିଟର ଯାଏଁ ବ୍ୟାପିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 20ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ମୁହାଁଇବ। ଲଘୁଚାପ କ୍ଷେତ୍ର ସୃଷ୍ଟିର 48 ଘଣ୍ଟା ପରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଘୂର୍ଣ୍ଣିବଳୟ କ୍ଷେତ୍ର ବହୁ ଦୂରରେ ଥିବାରୁ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ତେବେ ଆଗକୁ ଏହା ବାତ୍ୟାର ରୂପ ନେବ କି ନାହିଁ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ଆକଳନ କରାଯାଇ ନାହିଁ।
ଆଜି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏହା ବାୟୁମଣ୍ଡଳରେ ପାଖାପାଖି 3.1 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ରହୁଛି, ଯାହା ତା ପ୍ରଭାବରେ ଆମର ଯାହା ଅନୁମାନ କରାଯାଇଛି, ବର୍ତ୍ତମାନ 20 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ରହୁଛି ପାଖାପାଖି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଯେଉଁ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ଏଇ ଯେଉଁ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ଆମର ଲଘୁଚାପ 20 ତାରିଖରେ ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଲଘୁଚାପ ଯେଉଁ ସୃଷ୍ଟି ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି। ତା ସହିତ ଯାହାକି ଆମର ଧୀରେ ଧୀରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବାର ସମ୍ଭାବନା ରହୁଛି ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବା ପାଇଁ ପାଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ତେଣୁ ସେ ସମୟ ପର୍ଯ୍ୟନ୍ତ ଆମର ବର୍ଷାର ପ୍ରଭାବ ରହିବ ନାହିଁ, କାରଣ ଓଡ଼ିଶା ଠାରୁ ଯଥେଷ୍ଟ ସିଷ୍ଟମ ଦୂରରେ ରହିବ ଏବଂ ତା ସହିତ କେଉଁ ଅଞ୍ଚଳକୁ ମୁହାଁଇବ ସେ ବିଷୟରେ ମଧ୍ୟ ତାର ଯେଉଁ ଗତିପଥ ନିର୍ଦ୍ଦିଷ୍ଟ ଭାବରେ କୌଣସି ଆକଳନ ବର୍ତ୍ତମାନ ଜାରି କରାଯାଇନାହିଁ। ତେଣୁ ତାର ଗତିପଥ ଅନୁଯାୟୀ ହିଁ ବର୍ଷାର ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଭିନ୍ନ ଭିନ୍ନ ପାଣିପାଗ ସଂସ୍ଥା ଭିନ୍ନ ଭିନ୍ନ ପ୍ରେଡିକ୍ସନ କରୁଛନ୍ତି ଏବଂ ଯାହା ଆଇଏମ୍ଡି ତରଫରୁ କୁହାଯାଇଛି ଯେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଲଘୁଚାପ କ୍ଷେତ୍ର 20 ବେଳକୁ ସୃଷ୍ଟି ହେବ, କିନ୍ତୁ ବାତ୍ୟା ନେଇ କୌଣସି ପୂର୍ବାନୁମାନ ଏପର୍ଯ୍ୟନ୍ତ କରାଯାଇ ନାହିଁ। ପ୍ରଫେସର ପଟ୍ଟନାୟକ, ଆମେ ଅନେକ ଥର ପ୍ରସଙ୍ଗରେ ଆଲୋଚନା ମଧ୍ୟ କରୁଛୁ ଏବଂ ଯାହା ମତ ମଧ୍ୟ ସାମ୍ନାକୁ ଆସିଛି, ଯେତେ ଯେତେ ପାଖକୁ ଆସିବ ବା ଯେତେ ଯେତେ ସମୟ ଗଡ଼ିବ, ସେତେ ସେତେ ଆହୁରି ସ୍ପଷ୍ଟ ହୋଇପାରିବ। ଏବେ ଯେହେତୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଏବେ ପ୍ରେଡିକ୍ସନ କରାଯାଇପାରେ କି ପ୍ରଫେସର ପଟ୍ଟନାୟକ ଯେ ପ୍ରକୃତରେ ଇଏ ବାତ୍ୟାର ରୂପ ନେବ କି ନାହିଁ ଏବଂ ଯଦି ନେଉଛି ଇଣ୍ଟେନ୍ସିଟି କେତେ ରହିବ, ଗତିପଥି କ'ଣ ରହିବ, ଇଏ ନେଇ କ'ଣ ଅନୁମାନ କରାଯାଇପାରେ ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ଏକ୍ଜାକ୍ଟଲି ପ୍ରିସିସନ ଇନଫର୍ମେସନ ପାଇଁ ଆପଣଙ୍କୁ 20 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ ଲାଗୁଛି ଯେ ପାଗ ଅନୁକୂଳ ଅଛି। ଅକ୍ଟୋବର ମାସ, ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହଉଛି, ତେଣୁ ବାତ୍ୟା ହବାର ବହୁତ ସମ୍ଭାବନା ବଢି ଯାଇଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ। 22ରୁ 25 ଭିତରେ ଆମକୁ ପ୍ରସ୍ତୁତ ରହିବାକୁ ପଡିବ। ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଆଉ ୱେଷ୍ଟବେଙ୍ଗଲ ପ୍ରତି ରିସ୍କ ରହୁଛି, ତେଣୁ ବାତ୍ୟା ହବାର ବହୁତ ସମ୍ଭାବନା ରହୁଛି।
ଆଜ୍ଞା, ଆପଣ ଯେମିତି କହୁଛନ୍ତି ବାତ୍ୟା ହେବାର ବହୁ ସମ୍ଭାବନା ରହୁଛି ଏବଂ 20 ତାରିଖ ବେଳକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଆଉ ଟିକେ ସ୍ପଷ୍ଟ ଚିତ୍ର ପାଇଁ। ପ୍ରଫେସର ପଟ୍ଟନାୟକ, ପ୍ରଭାବ ଏହାର କେବେଠୁ ଦେଖିବାକୁ ମିଳିବ?
ମତେ ଲାଗୁଛି 22ରୁ ଆପଣ ଆଂଶିକ ପ୍ରଭାବ ଦେଖିବା ଆରମ୍ଭ କରିବେ, ଆଉ ତାପରେ ପିକ୍ ପ୍ରଭାବଟା ମତେ ଲାଗୁଛି 23ରୁ ନେଇକି 25 ରହିବ। ଆଉ ପର୍ଟିକୁଲାରଲି 23 24 ଲାଗୁଛି ଟିକେ ବେଶୀ ପ୍ରଭାବ ରହିବ। ଡିପେଣ୍ଡ କରିବ ଯେ ସେ କେତେ ଘନୀଭୂତ ହଉଛି। କିନ୍ତୁ ଯଦି ବାତ୍ୟା ଷ୍ଟେଜରେ ବି ପହଞ୍ଚୁଛି, ବର୍ଷା ରହିବ। ବର୍ଷା ଆମର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ, ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଆଉ ୱେଷ୍ଟବେଙ୍ଗଲରେ ବର୍ଷା ରହିବାର ଅଛି। ତେଣୁ ରିସ୍କ ରହୁଛି ଆଉ ଇମ୍ପାକ୍ଟଟା 22ରୁ ନେଇକି 25 ତାରିଖ ପର୍ଯ୍ୟନ୍ତ ରହିବ।
ଓକେ, ପ୍ରଫେସର ପଟ୍ଟନାୟକ, ଭିନ୍ନ ଭିନ୍ନ ସଂସ୍ଥା ବା ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ପ୍ରେଡିକ୍ସନ କରୁଛନ୍ତି। କିଛି କହୁଛନ୍ତି ଯେ ଆନ୍ଧ୍ର ଆଡ଼େ ମୁହାଁଇବ, ବାତ୍ୟା ହେବ ଏବଂ ଆନ୍ଧ୍ର ଆଡ଼େ ମୁହାଁଇବ। କିଛି କହୁଛନ୍ତି ଯେ ପଶ୍ଚିମବଙ୍ଗ ଆଡ଼େ ମୁହାଁଇବ। ଇଏ ପ୍ରଫେସର ପଟ୍ଟନାୟକ, ଅନୁମାନ କରାଯାଇପାରେ ଯେ ଆନ୍ଧ୍ର ଆଡ଼େ ମୁହାଁଉ ବା ପଶ୍ଚିମବଙ୍ଗ ଆଡ଼େ ମୁହାଁଉ, ଓଡ଼ିଶା ଉପରେ ଏହାର ଇମ୍ପାକ୍ଟ ରହିବ, ଏ କଥା କୁହାଯାଇପାରେ ପ୍ରଫେସର ପଟ୍ଟନାୟକ?
ଆଜ୍ଞା, କାରଣ ଏତେ ବଡ ସିଷ୍ଟମ, ଓଡ଼ିଶା ଯାଉ କି ୱେଷ୍ଟବେଙ୍ଗଲ ଯାଉ, ଇମ୍ପାକ୍ଟ ତ ରହିବ। ପଡୋଶୀ ରାଜ୍ୟରେ ୱେଷ୍ଟବେଙ୍ଗଲ ଗଲେ ଓଡ଼ିଶାରେ ଇମ୍ପାକ୍ଟ ରହିବ, ଓଡ଼ିଶା ଗଲେ ୱେଷ୍ଟବେଙ୍ଗଲ ଇମ୍ପାକ୍ଟ ରହିବ, ସେମିତି ଆନ୍ଧ୍ର ଗଲେ ଓଡ଼ିଶାକୁ ଇମ୍ପାକ୍ଟ ରହିବ। ଓଡ଼ିଶା ଆଇଦର ୱେରେ ଇମ୍ପାକ୍ଟ ପାଉଛି। ତେଣୁ ବହୁତ ସମ୍ଭାବନା ରହୁଛି ଯେ ଇଏ ବାତ୍ୟାରେ ପରିଣତ ହେଇଯାଇ। ତେଣୁ ଆମକୁ ତାକୁ ମିନିଟ ଟୁ ମିନିଟ ମନିଟର କରିବା, ଆଉ କେତେ ପାଖରୁ କି କେତେ ଦୂରରୁ କି ଡାଇରେକ୍ଟ ଏଣ୍ଟର କରିବ, ଏସବୁ ସ୍ପେକୁଲେସନ ହେଇଯିବ ଅବିକା କହିବା। କିନ୍ତୁ ଓଡ଼ିଶା ରିସ୍କ ଜୋନରେ ରହୁଛି। 20 ତାରିଖରୁ ପିକ୍ଚର କ୍ଲାରିଟି ଆସିବ। ତାପରେ 21ରୁ ଯୋଉ 23 ପିରିୟଡ ରହୁଛି, ସେଇ ଯୋଉ ଘନୀଭୂତର ଯୋଉ ପ୍ରକ୍ରିୟା ଉପରେ ମିନିଟ ଟୁ ମିନିଟ ନଜର ରହିବ। ଇଏ କୌଣସି ମାନେ ଘନୀଭୂତର ଯୋଉ ଅପର ଷ୍ଟେଜ, ବର୍ତ୍ତମାନ ମୁଁ କହିବି ବାତ୍ୟାର ବହୁତ ସମ୍ଭାବନା ନେଇକି ଆସୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 20 ବେଳକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପରବର୍ତ୍ତୀ 48 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବା ସମ୍ଭାବନା ରହିଛି। ତେବେ 20 ତାରିଖ ବେଳକୁ ଚିତ୍ର ଆଉ ଟିକେ ସ୍ପଷ୍ଟ ହୋଇପାରିବ ଯେ ୟାର ଇଣ୍ଟେନ୍ସିଟି, ଏ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତାର ଇଣ୍ଟେନ୍ସିଟି କେତେ ରହିବ ଏବଂ ବାତ୍ୟା ହେବା ପାଇଁ ବର୍ତ୍ତମାନ ସ୍ଥିତି ଅନୁକୂଳ ରହିଛି, ଯାହା ପାଣିପାଗ ବିଜ୍ଞାନୀଙ୍କ ମତ ରହିଛି। ତେଣୁ ଯଦି ବାତ୍ୟା ହେଉଛି, ଏହାର ଇଣ୍ଟେନ୍ସିଟି କେତେ ରହିବ, ଗତିପଥ କେଉଁଆଡ଼େ ରହିବ, ଇଏ ସବୁ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏହା କୁହାଯାଇପାରେ ଯେ ଓଡ଼ିଶା ରିସ୍କ ଜୋନ୍ରେ ରହୁଛି।